ଏଇ ବାତ୍ୟା ଚେନ୍ନାଇକୁ ଦେଲା ଅସହ୍ୟ ଦୁଃଖ, ଓଡ଼ିଶାକୁ ଦେଲା ଟ୍ରକ୍ ଟ୍ରକ୍ ମାଛ। ବାତ୍ୟା ପରେ ଓଡ଼ିଶା ଆକାଶରୁ ହେଲା ମାଛର ବର୍ଷା। ବାଡ଼ାବାଡ଼ି ହୋଇ ମାଛ ଧରିଲେ ଲୋକେ, ଦିନକରେ ହେଲେ ମାଲେମାଲ। ଆଜି ବି ହେବ ପ୍ରବଳ ବର୍ଷା, ବହିବ ଝଡ଼ ପବନ। ଭଲ ହେଲା ଏ ବାତ୍ୟା ଓଡ଼ିଶା ଆସିବା ଆଗରୁ ମୁହଁ ଫେରାଇ ଚାଲିଗଲା ଆଉ ତାମିଲନାଡୁ ସହ ଚେନ୍ନାଇରେ ଯାଇ ମାଡ଼ ହେଲା। ନହେଲେ ସେ ବାତ୍ୟା ଯେମିତି ଭୟଙ୍କର ରୂପ ଧାରଣ କରିଥିଲା, ଯଦି ତାହା ଓଡ଼ିଶାରେ ମାଡ଼ ହୋଇଥାନ୍ତା ତେବେ ପରିସ୍ଥିତି କେତେ ଯେ ଭୟାନକ ହୋଇଥାନ୍ତା ସେ କଥା କିଏ ବା କହିପାରିବ। ସେଇ ବାତ୍ୟାରେ ଚେନ୍ନାଇ ଅଞ୍ଚଳରେ ଜଳ ପ୍ରଳୟ ଘଟି ଅନେକ ନିରୀହ ଲୋକଙ୍କ ଜୀବନ ଚାଲିଗଲା। ଆଉ ଓଡ଼ିଶାରେ ଏ ବାତ୍ୟା ମାଡ଼ ହୋଇଥିଲେ ଅଧିକ କ୍ଷୟକ୍ଷତି କରିଥାନ୍ତା ନିଶ୍ଚିତ। ତେବେ ସେଇ ଗୋଟିଏ ବାତ୍ୟା ଚେନ୍ନାଇକୁ ଦେଲା ଅସହ୍ୟ ଦୁଃଖ ଆଉ ଓଡ଼ିଶାକୁ ଦେଲା ଟ୍ରକ୍ ଟ୍ରକ୍ ମାଛ। କାହା ମୁହଁରେ ହସ ଦେଲା ତ ଆଉ କାହାକୁ ଦେଇଗଲା ଅସରନ୍ତି ଦୁଃଖ। ବାତ୍ୟା ଚାଲିଗଲା ପରେ ଏବେ ଦେଶର ଅନେକ ସମୁଦ୍ର କୂଳରେ ମାଛମାନଙ୍କର ବନ୍ୟା ଛୁଟିଛି। ମାଛ ଗଦା ଗଦା ହୋଇ ଆସି ସମୁଦ୍ର କୂଳରେ ଚକ୍କର ମାରୁଛନ୍ତି ଆଉ ଲୋକମାନେ ସେହି ଦୃଶ୍ୟର ଭରପୁର ମଜା ନେଉଛନ୍ତି। ଅନେକ ଲୋକ ଯାଇ ମାଛ ଧରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ବାତ୍ୟା ଓଡ଼ିଶାକୁ ନ ଆସି ତାମିଲନାଡୁ ଆଡ଼େ ମୁହଁ କରି ଚାଲି ଯାଇଥିଲା ଆଉ ସେହି ଅଞ୍ଚଳରେ ତାଣ୍ଡବ ରଚିଥିଲା। ତେବେ ଓଡ଼ିଶାରୁ ଦୁର୍ବଳ ହୋଇ ବାତ୍ୟା ଫେରିଯିବା ପରେ ଏବେ ସକ୍ରିୟ ଲଘୁଚାପର ପ୍ରଭାବ ରହିଛି। ଫଳରେ ରାଜ୍ୟର କୋହଲା ପାଗ ସହ କିଛି ଜିଲ୍ଲାରେ ଜାରି ରହିଛି ବର୍ଷା। ସମ୍ଭାବ୍ୟ ବର୍ଷାକୁ ଦେଖି କାଲି ସକାଳ ଯାଏ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ବାତ୍ୟା ମିଗଜମ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଆରସି। ସବୁ ଜିଲ୍ଲାପାଳଙ୍କୁ ଅନୁଧ୍ୟାନ ପାଇଁ ଚିଠି ଲେଖିବା ସହ ରାଜସ୍ୱ ବିପର୍ଯ୍ୟୟ ମୁକାବିଲା, କୃଷି ବିଭାଗକୁ ମିଳିତ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 12 ତାରିଖ ସୁଦ୍ଧା କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ କହିଛନ୍ତି ଏସ୍ଆରସି। ତେବେ ପୂର୍ବରୁ ବନ୍ୟାଜନିତ ଫସଲ କ୍ଷତି ଅଞ୍ଚଳକୁ ସର୍ଭେରୁ ବାଦ୍ ଦେବାକୁ ପରାମର୍ଶ ଦେଇଛନ୍ତି। Bureau report, G7 Odia.